ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତା ଆଗରୁ କହିନେଉଛି, ଆଜି ହେଉଛି ରାମନବମୀ। ତ ମୋ ତରଫରୁ ସମସ୍ତଙ୍କୁ ଶ୍ରୀରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ତ ମନ୍ଦିର ଫନ୍ଦିର ଯାଇଥିବେ, କିନ୍ତୁ ମୁଁ ଯାଇନି। ସୋମୁ ନାହାନ୍ତି, ଦିଦି ସାଙ୍ଗରେ ଯାଇଥିଲେ ହେଇଥାନ୍ତା। ଦିଦି ଯେଉଁ ଟାଇମ୍ରେ ଗଲେ, ମୋର ଟିକେ ସବୁ କାମ ସାରିବା ପାଇଁ ଲେଟ୍ ହେଇଗଲା। ତ ଦିଦି ବୋଧେ ଗଲେ, କହୁଥିଲେ ଯିବେ ବୋଲି। ମୁଁ ଆଉ ଜାଣିନି ଦିଦି ଗଲେ କି ନାହିଁ। ଦେଖି ସୋମୁ ତ ଆଜି 4ଟା ବେଳେ ରହିବେ। ହେବ ଯଦି ମୁଁ ସୋମୁଙ୍କ ସହିତ 4ଟା ବେଳେ ଟିକେ ମନ୍ଦିର ଯାଇକି ପଳେଇ ଆସିବି। ତ ମୁଁ ଓଷା ଫୋଷା କିଛି କରେନି, ବାସ୍ ଏମିତି ହିଁ କହୁଛି ଯାଇକି ଟିକେ ବୁଲିକି ଆସିବା ପାଇଁ। ତ ଆପଣମାନେ ସବୁ ମନ୍ଦିର ଯାଇକି ଆସିଯିବେଣି, ମୁଁ ଜାଣିଛି ସମସ୍ତେ ଯାଇଥିବେ ସିଓର। ଆଉ ବହୁତ ଲୋକ ତ କରନ୍ତି, କ'ଣ ମାନନ୍ତି ଓଷା କି କ'ଣ କରନ୍ତି, ମୁଁ ବି ସେସବୁ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ। ଆଉ ଏଇଠି ଆର୍ୟନକୁ ମୁଁ ଆକ୍ଚୁଆଲି ଏଇଠି ବସେଇକି ତାକୁ ଟିକେ ଖୁଆଇ ଦେଉଥିଲି। ତ ମୁଁ ଭାବିଲି ଏଇଠି ଭିଡ଼ିଓଟା ଆଜି ଷ୍ଟାର୍ଟ କରିଦିଏ। ବାବା ଆସିଲା ଏଠିକି, ନା ନା, ଆସ ଆସ। ଆଜି ତ ହେଉଛି ସଣ୍ଡେ, ରବିବାର। ତ ମୋର ଏବେ ମୁଁ ଯାଉଛି ମାନେ ଜଳଖିଆ ପାଇଁ। ସକାଳେ କାଲି ଯେମିତି ବିରି ବାଟିଥିଲି, ତ ଟିକେ ବରା ଆଉ ଟିକେ ଇଟଲି କରିଦେବି। ଟିକେ ଟିକେ ମାନେ ଅଲଗା ଅଲଗା କରିକି ବାଟି ଦେଇଛି। ଏତେ ଗରମ ହେଉଛି ଯେ ମୁଁ ସବୁ ଚୁଟି ଫୁଟି ସବୁ ଫୋଲ୍ଡ କରିଦେଇଛି, ଟେକି ଦେଇଛି। ବହୁତ ଗରମ ଲାଗୁଛି, ସକାଳୁ ବି ବହୁତ ଗରମ ଲାଗୁଛି। ତାପରେ ଆମର ଯେହେତୁ ପୁରା ଉପର ଘର, ବହୁତ ଗରମ ଲାଗୁଛି, ରହି ହେଉନି। ଆଉ ମୁଁ ଯାଉଛି ଏବେ କରିବି ତରକାରୀ, ଘୁଗୁନି କରିବି। ମଟର ଭିଜେଇଛି କାଲି ରାତିରେ ପାଣିରେ। ଆଉ କ'ଣ କହିଲେ, ଗୁଡ଼ାକ ଇଗ୍ନୋର କରିବେ। ତ ଯେଉଁ ଗନ୍ଥା ଫନ୍ଥା ଥୁଆ ହେଇଯାଇଛି ସେଇଠି। ଆଉ ଘରକୁ ଯେତେ ତ କ୍ଲିନ୍ କଲେ ଆର୍ୟନ ଜମା ବି ରଖୁନି। ଆଉ ମୁଁ ଟିକେ ଆଜି ଅଲଗା ଅଲଗା ଲଗେଇ ଦେଇଛି, ଏମିତି ଏମିତି କିଛି ନାହିଁ, ଖାଲି ବାସ୍ ଏମିତି ହିଁ ଲଗେଇ ଦେଇଛି। ଆଉ ଲଗେଇ ଦେଇଛି ନୁହଁ, ଏଇଟା ଠାକୁରଙ୍କର, ଏଇଟା ମୋ ଡେଲି ବିନ୍ଦି। ତ ସେ ବରା କରିବି ଆଉ ଘୁଗୁନି କରିବି, ଇଟିଲି ଟିକେ କରିକି ଆମେ ମା ପୁଅ। ତାକୁ ତ ଏବେ ଖୁଆଇ ଦେଇଛି ମୁଁ, ଛତୁଆ ଟିକେ ଖୁଆଇ ଦେଇଛି, କାହିଁକିନା ମୁଁ କରିକି ଖୁଆଇଲା ବେଳକୁ ଲେଟ୍ ହେବ ନା, ସେଥିପାଇଁ ମୁଁ ତାକୁ ଟିକେ ଖୁଆଇ ଦେଇଛି। ଆମର ଠାକୁର ପୂଜା ହେଇଯାଇଛି। ଚାଲନ୍ତୁ ମୁଁ ଦେଖାଉଛି। ବାବା, ଟିକେ ହାଇ କର, ହାଇ। ଫ୍ରେଣ୍ଡସ୍, ମୁଁ ଠାକୁର ଘରେ ପୂଜା କରିଦେଇଛି, ଦେଖିପାରୁଥିବେ। ଆଉ ଇଟଲି ବି ବସେଇ ଦେଇଛି। ବରା ପାଇଁ ବି ସବୁ ଫେଣ୍ଟିକି ରଖିଦେଇଛି, ଦେଖାଉଛି। ସବୁ ଗୋଳେଇ ଗାଳେଇକି ରଖିଦେଇଛି, ହେଇଯାଇଛି। ମୁଁ ଯାଉଛି ଏବେ ତରକାରୀ ବନେଇବି, ଘୁଗୁନି, ତାପରେ ବରାଟା ଛାଣିବା, ଖାଇଦେବା। ଆଉ କ'ଣ କରିବା? ମୁଁ ଯେତିକି ସମୟ ଗାଧେଇବାକୁ ଗଲି, ତା ଭିତରେ ମୋ ପୁଅ କ'ଣ କରିଛି ଆପଣମାନେ ଟିକେ ଦେଖନ୍ତୁ। ତା କାମ ହେଲା ସେଇଆ। ସେ ମୁଁ ଯେତେ ମାନେ ଠିକ୍ କରିବି, ସେ ସେତିକି ସେତିକି ଆଣିକି ସବୁ ପକେଇବ। ସେଥିପାଇଁ କାଲି ସନ୍ଧ୍ୟାବେଳେ କ'ଣ ହେଇଥିଲା ନା, ଆସିଲା। କାଲି ସନ୍ଧ୍ୟାବେଳେ କ'ଣ ହେଇଥିଲା, ସେ ଯେମିତି ସବୁ ପକେଇଥିଲା, ମୁଁ କିଛି ବି ରଖିନଥିଲି। ସବୁ ସୋମୁ ଆସିଲେ, ସିଏ ତାଙ୍କର ରଖିଲେ। କହିଲେ, ଏରା କିଏ ଫୋପାଡ଼ିଛି? ମୁଁ କହିଲି, ଆଉ କିଏ ଫୋପାଡ଼ିବ, ସେ ତ। ବାବା ଆସିଲ ତ, ସେ ତ ଫୋପାଡ଼ିଛି, ଆଉ କିଏ ଫୋପାଡ଼ିବ? ତାପରେ ଏଠୁ କହିଲେ, ତାକୁ ମାରିଲୁନି? ମୁଁ କହିଲି, ତାକୁ ମାରିଲେ ସେ ଜାଣିଯିବି। ସିଏ ମାରିବେନି, ଖାଲି ବାସ୍ ମୋତେ ହିଁ କହିଦେବେ, ତାକୁ ମାରିଲୁନି? ମୁଁ କହିଲି, ହଁ। ଧାନା, ଏ ଧାନା, ଟିକେ ହାଇ କରିଦେ ଖାଲି ଏମିତି, ହାଇ ହାଇ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ କହୁଛି। ଇସ୍, କି ହସ ମୋ ପୁଅର, କି ଲାଜ! ଇଲେ ବାବାଲି, ମୋ ଧନର କି ଲାଜ! ହଉ ଫ୍ରେଣ୍ଡସ୍, ମୁଁ ଏବେ ବସେଇ ଦିଏ, ମାନେ ତରକାରୀଟା ବସେଇ ଦିଏ ଆଉ ବରାଟା ଛାଣିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ବରା କରିଦେଉଛି। ଆମ ଟିଭି ଲାଗିଛି, ଟିଭିର ସାଉଣ୍ଡ ବହୁତ ଜୋର ଶୁଭୁଛି। ଆଜି ମୋ ବରାଟା ଭଲ ଫୁଲିଛି, କାଲି ରାତିରେ ଯେଉଁ ବାଟିକି ରଖିଦେଇଥିଲି ସେଥିପାଇଁ। ତରକାରୀ ପୁରା। ମୋ ବରା ହେଇଗଲା। ଆମେ ଯାଉଛୁ, ଆର୍ୟନ ମୋର ଏବେ ଖାଇଦେବୁ।
ତାପରେ ଯାଇକି ଯାହା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଉଛି ଟାଇମ୍ 5ଟା। ଆମେ ଟିକେ ଯିବା ମନ୍ଦିର। ସୋମୁ ଆଉ ଆର୍ୟନ ପଳେଇଲେଣି। ମୁଁ ଚାବି ତାଲା ପାଉନି। ହଁ, ଆଉ ମୁଁ ବି ଏଠି ବାହାରି ପଡ଼ିଛି। ଯେମିତିକି କହିଥିଲି, ମୋର କେଉଁ ଶାଢ଼ୀର ବ୍ଲାଉଜ୍ ହେଉନି, ପ୍ରାୟ ଶାଢ଼ୀରେ ମୁଁ ଏଇ ଗୋଟେ ବ୍ଲାଉଜ୍ ବି ପିନ୍ଧୁଛି। ପ୍ଲିଜ୍ କିଛି ମାଇଣ୍ଡ କରିବେନି। କିନ୍ତୁ ମୁଁ ଚାବି ତାଲା ହଁ ପାଇଲି। ଆଉ ମୁହଁରେ କିଛି ବି ଲଗେଇନି, ଖାଲି ବାସ୍ ସେମିତି ଯେମିତି ଥିଲା ସକାଳଠୁ। ଆମେ ପାଖକୁ ଯାଉଛୁ, ରାମ ମନ୍ଦିର ଯାଇଥାନ୍ତୁ, ଯିବୁନି, ପାଖ ଗୋଟେ ମନ୍ଦିର ଯିବୁ। ବାସ୍ ସକାଳେ ଯେମିତି ଥିଲା ସେମିତି ହିଁ, ଆଉ କିଛି ଏକ୍ସଟ୍ରା ନାହିଁ। ତ ଚାଲନ୍ତୁ ଯିବା। କିଛି ମୁହଁରେ ଲଗେଇନି, କ୍ରିମ୍ ପାଉଡ଼ର ଫାଉଡ଼ର କିଛି ବି ଲଗେଇନି, ସକାଳେ ଯେମିତି ଦେଖିଥିଲେ ସେମିତି ହିଁ। ହଉ, ମୁଁ ଟିକେ ଚାବି ପକେଇଦିଏ ଘର। ପର୍ସ ଫର୍ସ କିଛି ବି ନେଉନି, ପାଖକୁ ତ ଯାଉଛି, କ'ଣ ପର୍ସ ଫର୍ସ ନେବି? ଚାଲନ୍ତୁ ଯିବା। ଶାଢ଼ୀ ପିନ୍ଧାଟା ବି ଠିକ୍ଠାକ୍ ହେଇନି। ହେଲେ ସବୁ ତ ପଳେଇଲେଣି, ପୁଣି ରାଗିବେ। ତ ଫ୍ରେଣ୍ଡ, ସବୁ ଏଇଠି ଦେଖି ଅନେଇଲ ଟିକେ। କଂଗ୍ରେସ ସ୍ନେହା, ସ୍ନେହା ସାଇକେଲ କାଇଁ? ଦିଦି ଦି ଜଣ ଯାକ। ଏଇଟା କୋଉ ମନ୍ଦିରଟା? ରମଣା ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବେଶୀ ବଡ଼ ମନ୍ଦିର ନାହିଁ, ଛୋଟ ମନ୍ଦିରଟେ ଆମ ଏଇ ପାଖାପାଖି।
हेलमेट रख दीजिए जाते वक्त। हाँ, ले लीजिए। हाँ बाबू।
ଯା।
मुंडे। हाँ। ठीक।
ନେ ବାବା, ବାବା ନିଅ।
ଭୋଗ ଦିଅ। ଏଇଟା ଦିଅ।
ତମେ ଧର ତାକୁ।
ହଁ, ଟିକେ ଏମିତି ଏମିତି।
ହାତରେ।
ଏମିତି, ହଁ। ପାଇଦିଅ, ଦିଅ, ମୁଣ୍ଡ। ହେଲା।
ଫ୍ରେଣ୍ଡ, ସେଇଠି ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ମନ୍ଦିର।
ଏବେ ଠାକୁର ବୁଲା ହଉଛି ହେଲା।
କେତେ ବଢ଼ିଆ ହେଇଛି। ସବୁ ଏପଟେ ବି ଅଛି ନା ଯିବା ପାଇଁ। ଏମିତି ଧରୁନ ଟିକେ। ବାବା।
ବାବା, ନମ କରିବା। ସେଇଠି ସବୁଆଡ଼େ ଛୋଟ ଛୋଟ ଠାକୁର ଦେଖେଇ ଦଉଛନ୍ତି। ଚାଲ ବାବା, ଆଉ ଥରେ ନମ କରିଦିଅ, ଯିବା ଭାରି। ଚାଲ, ନମ କରିଦିଅ, ଯିବା ଭାରି।
ନମ କରିଦିଅ ଟିକେ।
ଫ୍ରେଣ୍ଡ, ସେଇଠି ଆମେ ଗୋଟେ ଗାଙ୍ଗୁରାମରେ ଅଛୁ କ'ଣ ନେବା ପାଇଁ ଯେ ଆର୍ଯ୍ୟନ। ଚାଲ ବାବା, ଦେଖିବା ଭିତରେ ଚାଲ ଆ।
ହେବି।
ନବା। ଫ୍ରେଣ୍ଡସ୍, ମୁଁ ଏଠି ଘରକୁ ପଳେଇ ଆସିଲି। ଆମେ ଟିକେ ଖାଇବା ନେଇକି ପଳେଇ ଆସିଛୁ। ଆଉ ରୋଲ୍ ଦୁଇଟା ଆଣିଛନ୍ତି। ଆଉ ସେଇଟା କ'ଣ ମିଠା ସେ କହିଲେ, ମୁଁ ବି ମନେ ରଖିପାରିଲିନି ଯେ ସୋମୁ ହସୁଥିଲେ, କ'ଣ ଗୋଟେ କହୁଥିଲେ। ଦେଖେଇବି ଖାଇଲା ବେଳେ, ମିଠାଟା ଜାଣିନି। ଆମେ ଖାଇଲୁ, ଆର୍ଯ୍ୟନ ପାଇଁ ନେଇ ଆସିଛୁ। ସେଇଠି ତ ଛୋଟ ପିଲା ଖାଇପାରିଲାନି। ଆଉ ସୋମୁ ଟିକେ ପୁଅକୁ ଧରିକି ସେ ବାହାରେ ବୁଲଉଛନ୍ତି। ସେ କହିଲେ ପାର୍କ ଯିବା ପାଇଁ, ମୁଁ କହିଲି ଆଉ କେତେବେଳେ ଯିବା, ଚାଲ ପଳେଇବା। ଏମିତି। ଆଉ ଆଜି ଖରାବେଳ କଥା ଶୁଣନ୍ତୁ। ପିଠା ତରକାରୀ ଖାଇକି ମୋତେ ଆଉ କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି। ତ ଆମେ କ'ଣ ଖାଇଥିଲୁ କୁହ ତ? ପଖାଳ ଭାତ ଆଉ ବରା, ଘୁଗୁନି ଆଉ ଆମ୍ବୁଲ କାକୁଡ଼ି, ଏତିକି ଆଜି ଆମେ ଖାଇଥିଲୁ। ମୋତେ ଶୋଷ ଲାଗିଲା, ମୁଁ ଆଗ ଟିକେ ପାଣି ପିଇଦିଏ। ବାସନ କୁସନ ସବୁ ପଡ଼ିଛି, ମାଜିବା, ଧୂପ ଦେବା, ସନ୍ଧ୍ୟା ଦିଆହେବ, ବହୁତ ସାରା କାମ। ଓହୋ, ଏଇଟା ମୋ ଭଣଜା ତାଙ୍କ ବାହାଘରରେ ମୋତେ ଦେଇଥିଲେ ଏଇ ଶାଢ଼ୀଟା, ଯେଉଁ ଭଣଜା ଏବେ ଆସିଥିଲେ। ତ କେମିତି ଲାଗୁଛି କହିବେ। ୟାର ବ୍ଲାଉଜ୍ ବାକି, ଏଇ ଶାଢ଼ୀର ବ୍ଲାଉଜ୍ ବୋଧେ ମୁଁ କରିନି। ଆଉ ଯେଉଁ ବ୍ଲାଉଜ୍ ବି ମୁଁ ତିଆରି କରୁଛି, ମୋତେ ହେଉନି, ତ ମୁଁ ସେଥିପାଇଁ ଆଉ କରୁନି ବି, ବିରକ୍ତ ହେଇଗଲିଣି। ମୁଁ କହୁଥିଲି ଲସି ଫସି ପିଇବା ପାଇଁ ଯେ ପିଇବାଟା କିଛି ନାହିଁ, ପିଇଲେ ଆର୍ଯ୍ୟନ କାନ୍ଦିବ ନା। ଆର୍ଯ୍ୟନକୁ ବି ଥଣ୍ଡା ହେଇଯାଇଛି, କାଲି କଦଳୀ ଖାଇଦେଲା ପୁଣି ଜିଦି କରିକି। ମୁଁ ତ ଦେଖେଇ ପାରିଲିନି, ଭିଡ଼ିଓ ଏଣ୍ଡ କରିଦେଇଥିଲି। ଜିଦି କରିକି ଖାଇଛି ଦୁଇଟା କଦଳୀ। ତାପରେ ପହରଦିନର ଥଣ୍ଡା ସବୁ ସବୁ ହେଇକି ତାକୁ ପୁରା ଥଣ୍ଡା ହେଇଯାଇଛି। ତ ସେଥିପାଇଁ ଆମେ ବାହାରେ ଥଣ୍ଡା ଫଣ୍ଡା କିଛି ପିଇଲୁନି, ମାନେ ଲସି ଫସି ପଳେଇ ଆସିଲୁ। ହଉ, ମୁଁ ଯାଏ କାମ ସାରିଦିଏ। କାମ ସାରିକି ଟିକେ ଧୂପ ଦେଇଦେବା, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ସେଗୁଡ଼ା ସବୁ ଆଣିଛନ୍ତି। ସେଗୁଡ଼ା ମାନେ କ'ଣ, ସେଇ ମିଠା ଆଉ ରୋଲ୍ ନେଇକି ଆସିଛୁ ତ ଆଉ ବାସ୍ ଖାଇଦେବୁ, ହେଇଗଲା। ଗୁଡୁକୁ ଖାଲି ମିସ୍ କରାହେଉଛି। ମିସ୍ you Gugu. Gugu ମୋ ଭିଡ଼ିଓ ଦେଖୁଥିବ, କହିବ ଫୋନ୍ କରିକି, ମମି ଆଉ ଭଲ ତ, ମୁଁ ନାହିଁ ଭୁଲୁଚୁ। ହଉ, ଗୁଡୁକୁ ବହୁତ ଜଲ୍ଦି ନେଇ ଆସିବା, ତା ନାଁଟା ଲେଖିବା ନା। ଫ୍ରେଣ୍ଡସ୍, ଆର୍ଯ୍ୟନ, ଆମେ ତ ଏଇଟା ସେଇଠି ଖାଇକି ଆସିଥିଲୁ ସୋମୁର ମୋର। ଏଇଟା ଖାଲି ଆର୍ଯ୍ୟନ ପାଇଁ। ସେ କହୁଛି ଜଲ୍ଦି ଦଉନୁ। ବାବା, ମୁଁ ଖାଇବି? ତୁ ଖାଇବୁ? ମୁଁ ଟିକେ ଖାଉଛି। ଏଇଟା କ'ଣ, କେଉଁ ମିଠା ସେ କହିଲେ? ଏ ନା କ'ଣ ଆମେ ମନେ ରଖିପାରିଲୁନି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ଚିଲି।
ନେ, ଏଇଟା ମୁଁ ଖାଇଦେଉଛି, ଏଇଟା ମୁଁ ଖାଇବି। ଆଚ୍ଛା, ସେ କହୁଛି ରୋଲଟା ତୁ ଖା। ଏଇଠି ରହିଲେ ସୋମୁ। କ'ଣ ସୋମୁ? ଏଇଟା ମୋ ରୋଲ୍ ଗାଙ୍ଗୁରାମରୁ ଆସିଛି। କ'ଣ ୟମି ନା? ମୁଁ ଖାଇବି, ତୁ ଖା। ତ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଲା ପରେ ଆମେ ଏଇଠି ବସିଗଲୁ ନା। ବାବା, ବାବା, ମୁଁ ଏଇ ଦୁଇଟା ଖାଇଦେବି, ତୁ ଖା ନା। କ'ଣ କହୁଛୁ? ଗାଙ୍ଗୁରାମ ମାନେ ତ ବିନା ପିଆଜ ରସୁଣ। ବିନା ପିଆଜ ରସୁଣଟା ଏମିତି କିଛି ନାହିଁ ଯେ ଆମେ ତ ର ର ର ସବୁଆଡ଼େ ହବ।
ଏଇଟା ଖାଉନ।
ଗୋଟେ ଖାଉଛ।
ହଉ ଫ୍ରେଣ୍ଡସ୍, ଆମେ ଖାଇଦେଉଛୁ। ଆମେ ଏବେ ଖାଇଦେଉଛୁ। ଏବେ ଟାଇମ୍ କେତେ ହେଲାଣି? 10ଟା 54। ଏଠି ଆରିୟନକୁ ମୁଁ ବି ଟିକେ ଖୁଆଇ ଦେଉଛି। ସକାଳେ ଯେଉଁ ଥିଲା ତରକାରୀ ବି ଆହୁରି ଅଛି, ଦେଖନ୍ତୁ, ସେଇଟା ଖାଇଦେଉଛି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, bye bye.
Jay Jagannath, bye bye, good night.